ତୁ ହାତ ମାରନା, କୋଉଟା ନବୁ ଗୋଟେ କଣ?
କାମ ସଇଲା, ଗାଧେଇ ପାଧେଇ ଠାକୁର ପୂଜା ସାରିକି ଏବେ ଏଇ ଗଣ୍ଡେ ଖାଇବା ପାଇଁ ବସିଛି। ଆପଣମାନେ ଦେଖିପାରୁଥିବେ ଆଉ ଛୁଆମାନେ ଦେଖିପାରୁଥିବେ, ଜାମା ପ୍ୟାଣ୍ଟ କାଢ଼ିକି ସବୁ ଖୋପାଡ଼ି ଦେଇକି ପଳେଇଛନ୍ତି। ନୂଆ ଜାମା ପ୍ୟାଣ୍ଟ ପିନ୍ଧିଛନ୍ତି, ବନି ପିନ୍ଧିନାହିଁ। ବାବୁନ ନୂଆ ଜାମା ପ୍ୟାଣ୍ଟ ପିନ୍ଧିଗଲା, କାହିଁକିନା ବାବୁନ ବଡ଼ ପିଲା ହେଇଗଲାଣି, ସବୁ ଜାଣିପାରିଲାନି ନା। ଆମ ଗାଁରେ ଆମ ବନ୍ଧୁବାନ୍ଧବ ଭିତରେ ତ ତାଙ୍କର ବାହାଘର, ଆଉ ସେ ଗୁଆ ଦେଇଥିଲେ କାଲି ତ ନେଇକି ଇଏ ତାଙ୍କର କ'ଣ ସବୁ ଦେଇ ଦେଇ ଆସିଛନ୍ତି, ଭାର ବ୍ୟବହାର କ'ଣ ଯାହା ଦେଇ ଆସିଥିଲେ। ଏ ଛୁଆ ଏବେ ଯାଇଛନ୍ତି ଖାଇବା ପାଇଁ, ଖାଇକି ଆସିବେ। ଆଉ ଏବେ ସିଏ ଗଲେ ଖାଇବା ପାଇଁ, ମୋ କାମ ସାରିକି ମୁଁ ବସିଲି। ଏବେ ଆସିକି କେତେଟା ବାଜିଲାଣି? 1 ବାଜିତେ ବସିଲାଣି। କିନ୍ତୁ ମୋର କାମ ସରିଲା। କାଲି ସୁଦଶା ବ୍ରତ ଆପଣମାନେ ଜାଣିଛନ୍ତି। ଆଉ ମୋ ଦେହ ତ ଭଲ ନଥିଲା ବୋଲି କିଛି କରୁନଥିଲି। ତ ପଡ଼ିଥିଲା ଯେତିକି ବୋଧେ 2 ମାଢ଼ିଆ କହିତେ ଗଲେ ପଡ଼ିଥିଲା, ପୁରା ସଫା କରିକି ତାକୁ ଧୋଇ ଧାଇକି ସବୁ ରଖିକି ଆସିଛି, ଆହୁରି ଶୁକେଇ ନେଇ। ଆଉ ହେଉଛି ଘର ଲିପାଲିପି କଲି, ବାହାରେ ସେପଟର ସବୁ ଲିପାଲିପି କଲି, ଦେଖିପାରୁଥିବେ ଉଦା ଦେଖାହେଉଛି।
କାଲି ତ ସୁଦଶା ବ୍ରତ ଜାଣିଛନ୍ତି। ଆଉ ସକାଳୁ ତ ଟିକେ ଦେହ ଆଜି ଟିକେ ଭଲ ଲାଗୁଛି ବୋଲିକି, ତଥାପି କିନ୍ତୁ ଏଇ କମରଟା ଏଇପଟ ସାଇଡ଼ଟା ବଥା ବିନ୍ଧା ଛିଟକା କରୁଛି। ଯାହା ହଉ, ଘର ଦ୍ୱାର ସବୁ ଲିପାଲିପି କରିଛି। ବନି ହେଇ ଲୁଣ ଢାଳି ଦେଇଛି, ତାକୁ ବି ସଫା କରିମି। ଲୁଗାପଟା ସବୁ ସଜାଡ଼ିକି ରଖିଦିଏ, କାଲି ସୁଦଶା ବ୍ରତ ନା, ସଜାଡ଼ି ଦିଏ। ଲୁଗାପଟା ଯେତିକି ବି ସଫା କରିକି ଶୁଖେଇ ଦେଇଛି। ଆଜି ଖାଲି ଘର ସବୁ ସଫାସୁତୁରା ହେଉଛି, ତାପରେ ମୁଁ ପୁଣି ଯିମି ସୁଦଶା ବ୍ରତ ଜିନିଷ କିଣିବା ପାଇଁ। ଚାଲନ୍ତୁ ସଜାଡ଼ି
ଝାଡ଼ୁଥିନି, ଗୋଟେ ଜିନିଷ ଦେଖେଇଲି, ଆପଣମାନେ ଦେଖିବେ ହେଲା। ଇଏ ଦେଖିପାରୁଛନ୍ତି ପ୍ୟାଣ୍ଟଟା କ'ଣ ହେଇଛି, ଆଣ୍ଠୁର ଅବସ୍ଥା ହେଇଛି। ଗାଡ଼ିରୁ ପଡ଼ିଛନ୍ତି, ଯୋଉ ଗାଡ଼ି ଧକ୍କା ହେଇଛି, ଏ ପ୍ୟାଣ୍ଟର ଆଣ୍ଠୁଟାକୁ ଦେଖିପାରୁଥିବେ କେମିତି ଛିଣ୍ଡିଛି, ମୂଷା ଯେମିତି ଖାଇଲା ଭଳିଆ କେମିତି ହେଇଛି। ଆଣ୍ଠୁରୁ ଏତେ ପଳେଇଥିଲା, ଏପଟରେ ରହିଯାଇଛି। ପ୍ୟାଣ୍ଟଟାକୁ ଦେଖିକି ଜାଣିପାରୁଥିବେ। ଗାଡ଼ି ତ ଯାହା ଯାଇଛି ଯାଇଛି, ଗାଡ଼ି ଖର୍ଚ୍ଚ କଲେ ଦୁନିଆ ପଇସା ଖର୍ଚ୍ଚ ହବ, ପୁରା ଆଗଟା ଭାଙ୍ଗି ଯାଇଛି। ଆଉ ନିଜର ବି ଦେହର କ୍ଷତି। କିନ୍ତୁ ମୁଁ ଯୋଉଟା କହିଲା ବେଳକୁ ସେଇଟା କିନ୍ତୁ କମିବନି, ସେଇଟା ସବୁବେଳେ ଦରକାର। ଦେହ ବରଂ ଖଣ୍ଡିଆ ହଉ, ଜୀବନ ବରଂ ଯାଉ, ସେଣିକି ଆଉ ଯିଏ ମରନ୍ତୁ ତ ବଞ୍ଚନ୍ତୁ। କ'ଣ କରିବି, ମୁଁ ଏ ଆଲଣା ସାଙ୍ଗମାନେ ଝାଡ଼ୁଥିନି, ଦେଖିନି। ହଉ, ଭଗବାନ ଯିଏ ଯାହା କରୁଛି କରିଯାଉ, କାହାକୁ କିଛି ଆଜିକାଲି ଦୁନିଆରେ କହିପାରିବୁନି, କହିନେ ତ ଆଜିକାଲି ଶତ୍ରୁ। ରଖିଦେ। ସାଙ୍ଗମାନେ ଦେଖିପାରୁଥିବେ ମୋର ଗୋଟେ ପ୍ଲାଷ୍ଟିକ ନଖ, ଏଇଟା ବନିର। ଘର ସବୁ ଖରକା ଫୁରକା କରୁଥିନି, ପାଇନି, ମୁଁ ଆଙ୍ଗୁଳିର ପିନ୍ଧିଦେଇଛି। ଏଇପଟରେ ସାଙ୍ଗମାନେ ଫାଳେ ଘର ଛିଆ ହେଇଯାଇଛି, ଆଉ ଫାଳେ ଆମ ଫାଳଟା ଦେଖା ହବନି ସେମିତି। ଆମ ଫାଳଟା ସାଙ୍ଗମାନେ ଘର ଛିଆ ହେଇନି। କୁଟା ଦେଖିପାରୁଥିବେ ବାହାରେ କେତେ ପଡ଼ିଛି, ଏଠି ବି କେତେ ପଡ଼ିଛି, କେତେ କୁଟା ଖାଲି ଉଡ଼ିକି ପଡ଼ୁଛି। ଏତିକି ବାସନ ଆହୁରି ମାଜିମି, ଏତିକି ବାସନ ଆହୁରି ପଡ଼ିଛି। ଏଗୁଡ଼ାକ ଆଗେ ଖରକି ଫୁରକି କାମ ସାରେ ଘର ସବୁ ସଫାସୁତୁରା କରିଦେଇ ଆସିଛି। ଏକୁ ଖରକା ଫୁରକା ସରିନି, ବାସନ ମାଜିମି, ତାପରେ ପୁଣି ଦୋକାନ ଯିମି, ଯେଉଁ ସୁଦଶା ବ୍ରତର ଫଳମୂଳ ଯାହା ବି ଯେତିକି ଦରକାର ଆଣିମି। ଏଣେ ମୋ କମର ବିନ୍ଧି ଯାଉଛି, କେତେ ନଇଁକି କରିବୁ, ମୋ କମର ଏଣେ କହୁଛି ତ ଯାହା ବିନ୍ଧୁଛି। ଯାହା ଏଇ ଗ୍ଲାସରେ ଦେଖିପାରୁଥିବେ ସାଙ୍ଗମାନେ, ଯେତିକି ଅଳିଆ ସବୁ ରଖିଦେଉଛି। ଆଉ
ବ୍ରତ ନା ଆଜି ବହୁତ କାମ, ଘର ଦ୍ୱାର ସଫାସଫି, ଜିନିଷପତ୍ର ସଜଡ଼ା ସଜଡ଼ି, ଆହୁରି ଆସନ ଧୋଇମି, ଛାଞ୍ଚୁଣି ଧୋଇମି। ଏବେ ଯାଉଛି ବାସନ ସବୁ ମେଞ୍ଚେ ପକେଇଛି ମାଜିମି। ଘର ବାହାର ଖରକା ସରିଗଲା। ଘର ତ ଲିପାଲିପି ସକାଳେ ଛୋଟିଆ ଭିଡ଼ିଓଟି କରିଛି, ଆପଣମାନେ ଦେଖିନେବେ। ଖାଇଲା ବେଳେ
ଦେଖିପାରୁଥିବେ।
କ'ଣ କରୁଛି କ'ଣ, ସୁଦଶା ବ୍ରତ ଲିପାଲିପି କରୁଛି, ଆଉ କ'ଣ କରିବି, ଲିପାଲିପି କରୁଛି। ଦେହ ଭଲ ଥାଉ ନଥାଉ, କାମ ତ ନ କଲେ ନ ହେଉଛି, ତା ଭିତରେ ଘରେ ଅଶାନ୍ତି ହେଉଛି। ଯାହା ବି ହଉ ମରେ ପଡ଼େ କରିମି, ଆଉ କ'ଣ କରିବି। ଖାଲି କେହି ବୁଝୁଛନ୍ତି ନା କାହାର କଷ୍ଟ। ମୋର ଏଣେ ଦେଖୁନୁ ଗଳି ପଡୁଛି ଖାଲି ଫିତା, ବାର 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 ଫିତା ଗଳି ପଡୁଛି, ମାଡ଼ ଖାଇ ଖାଇକି ଆଉ ଗଲିଛି।
ବେଳେ ଭିଡ଼ିଓ କରୁଛି। ବାବୁନୁ ବନି ତ ଖାଇନାହାନ୍ତି, ସିଏ ଯାଇଥିଲେ ବାହାଘରିଆ ଖାଇବା ପାଇଁ। ଆଉ ବାବୁନ ତ ଏବେ ଘରେ ବସିଛି, ବନି ତାର ଏପଟ ସେପଟ କେଉଁଠି ହେଉଛି। ବନି ବାବୁନ ବନି କେଉଁଠି? ଓଇ ବାଡ଼ିରେ ବୋଧେ ଅଛି, ରହିଥା ଆପଣମାନଙ୍କୁ ଦେଖୁଛି ବାଡ଼ିରେ କ'ଣ କରୁଛି। ମୋତେ କହିଛି କ'ଣ ନା, ମମି ଯେତେବେଳେ ଯିବୁ ନା ଏ ଯେଉଁ ସୁଦଶା ବ୍ରତ ଜିନିଷ ଆଣିଦେ, ମୋତେ ଡାକିବୁ, ମୁଁ ଯିମି। ମୁଁ ଏଇ ବାଡ଼ିରେ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି, ଆପେ ଆପେ ଏକଲା ଏକଲା ଖେଳୁଛି। ମେନ୍ ମୁଁ ତାକୁ ମନା କରିଥିଲି କୋଉଠିକି ଯିବୁନୁ, କିଏ ପଦ କହିବ, ଦୁନିଆ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ବାହାରିବ। ତାର ଏକଲା ଏକଲା ଧୂଳି ମାଟିର ଖେଳ ବରଂ କିଛି କଥା ନାହିଁ। ତ ବନୁ ଖେଳୁଛୁ?
ଗୋଟେ ବସ୍ତା ପୁରା ଫୁଲ କରିସାରିଛି।
ଗୋଟେ ବସ୍ତା ଫୁଲ କରିସାରିଲୁଣୁ? ତୁ ଏ ଧୂଳିରେ ଆପେ ଆପେ ଖେଳୁଛୁ? ସେ କ'ଣ କାହିଁକି ସେଠି କରୁଛୁ ପାଟି ମୁଣ୍ଡ ହବ? ହାଁ, କାହିଁ କରୁଛୁ? ହେଇ, କାହିଁ କରୁଛୁ ପାଟି ମୁଣ୍ଡ ହବ?
ଝଗଡ଼ା ବାହାରିବ। ଦେଖିପାରୁଥିବେ ସାଙ୍ଗମାନେ, ତାର ଆପେ ଆପେ ଏଇଠି ବସିକି ଖେଳୁଛି। କହିଲା, ମୋତେ ଖାଲି ଡାକିବୁ, ମୁଁ ଯିମି। ମୋ କାମ ସଇନେ ସିନା ମୁଁ ଯିମି। ସୁଦଶା ବ୍ରତ ଫଳମୂଳ ଯେଉଁ ଅଳ୍ପ ସ୍ୱଳ୍ପ ଗୋଟେ ଗୋଟେ ଦେଖିକି ଆଣିବି। ଆଉ ମୋ କାମ ଟିକେ ସାରିଦିଏ, ସାରିଦେଇକି ତାପରେ ବନିକି ନେଇକି ଟିକେ ରହ ରହ, ଧୋଇ ହେଇ ପଡ଼ିବି। ସେ ଉଠୁ କାହିଁ କାମୁଛି? ଉଠ ଛିଣ୍ଡି ଯାଇଛି। ଆଁ, କାମୁନ ଉଠ ଗୁଡ଼ା ନାଲି ଦେଖାଉନି। ଇଏ କ'ଣ? ମୁଁ ଆଜି କହିବି ଦିଦି ଆସନ୍ତୁ, ଦିଦି ଆସିଲେ ମୁଁ କହିଦେମି ବନିନି ନା ଉଠ କାମୁଡ଼ିକି ଉଠକୁ ସବୁ ଛିଣ୍ଡଉଛି। କହିମି ନା? ଆଁ, କହିମିନି। ଆଉ ତାହେଲେ ହେଠି କାହିଁ ଧୂଳି ହଉଛୁ କାହିଁ? ଯେ ରହ ନୁହଁ ଅନାନି, ବୁଝିପାରୁନୁ? ହଁ, ଚାଲ, ଆଉ ପଳେଇଆ ପଳେଇଆ। ଆସୁନ, ଟିକେ ବାସନ ମାଜିଦିଏ। ବାସନ ମାଜି ଦେଇକି ସିଆଡ଼େ ଯେ ମୋ କମରଟା ସତ କଥା ସାଙ୍ଗମାନେ, ଏଇଟା ଭାରି ଜୋରେ ବିନ୍ଧା ଛିଟିକା କରୁଛି, ପୁରା ରକ ରକ ନାଗୁଛି। ଯେଉଁ ଗୁଇଠା ମୁଇଠା ମାରିଥିଲେ ନା, ସେଇଟା ମୋ କମରଟା ମାନେ ବଥା ଦରଜ। ଆଜି ସାଙ୍ଗମାନେ ନାହାନ୍ତି, ସକାଳୁ ଉଠିକି କୁଆଡ଼େ କାମକୁ ଯାଇଛନ୍ତି। କାମରୁ ପୁଣି କୁଆଡ଼େ କହୁଛନ୍ତି ତ କ'ଣ ଦବା ନେବା କଲ ପଳେଇଛନ୍ତି। ତାର ବାର ବାର ତାଙ୍କର ଯୁଆଡ଼େ ପାରୁଛନ୍ତି ସିଆଡ଼େ ଯାଉଛନ୍ତି। ସେ ଯାଆନ୍ତୁ ବରଂ, ଆମକୁ ତ ଦୂରେଇକି ରୁହନ୍ତୁ। ଆମେ ଟିକେ ନ ଖାଉ ବରଂ ଶାନ୍ତିରେ ରହିବୁ। ଘରେ ରହିବେ କେଁ କାଁ ଝଗଡ଼ା ଝାଣ୍ଟି ଅଶାନ୍ତି ବାହାରିବ। ତା ଅପେକ୍ଷା ସେ ଯେଉଁଠି ଯାଇଛନ୍ତି ସେଇଠି ବରଂ ଭଲ ରୁହନ୍ତୁ। ମୋର ଗୋଟେ ନଖଟେ ପିନ୍ଧେଇ ଦେଖିପାରୁଥିବେ, ମୁଁ ତ ଛୁଆ ହେଇଯାଉଛି। କ'ଣ କରିବି, ଦେହଟା ଭଲ ଲାଗିନି ସାଙ୍ଗମାନେ, ମୁଁ ଭିଡ଼ିଓ କରିବି। ମେନ୍ ମୋ ଦେହ ଟିକେ ନ ଭଲ ଲାଗିଲା ବେଳକୁ ମୁଁ ଆଉ ଭିଡ଼ିଓ କିଛି ବି କରିପାରୁନି। ଦେଖିପାରୁଥିବେ ଏତିକି ସବୁ ଲୁଗାପଟା ସେ ମୁଣ୍ଡରୁ ଆପଣମାନେ ଦେଖିପାରୁଥିବେ, ପୁରା ଏ ମୁଣ୍ଡରେ ଏତେ ବାଟ ବେଡ଼ସିଟ୍ ମେଡ଼ସିଟ୍ ତକିଆ ଖୋଳ ସବୁ ଧୋଇକି ମୁଁ ସଫା ଆଜି କରିଦେଇଛି। କାମ ଆଜି ସକାଳୁ ପୁରା ମୁଁ ଲାଗିଛି। ତ ଚାଲନ୍ତୁ ଦେଖିବା, ବାବୁନ ତାର ଘରେ ବସି ବନି ଯାଇ ଟିକେ ବାଡ଼ିକି ଆସୁଛି, ଦାଣ୍ଡିକି ଆସୁଛି, ନିର୍ଧୁମ ବାବୁନ ଘରେ ପଶି ରହୁଛି। ବାହାରକୁ ଆଇନେ ସିନା କିଏ ପଦେ କହିବ, ସେ ଜମାରୁ ଏ ଧୂଳି ହଁ ନା ବନି ପଳେ ପଳେ ଅନାନି ନୁଗୁରା ହଁ ନା। ସାଙ୍ଗମାନେ, ଏବେ ବାସନ ମଜା ସରିଗଲା, ଯାଇକି ପୁଣି ମୁଁ ବଜାର ଯିବି। ଡେରି ହେଇଯାଉଛି, ଅନ୍ଧାର ହେଇ ଆସୁଛି, ମେଘ ପୁରା ଆଇଲାଣି, ପୁରା ତଳେ ନଗେଇକି ଆଇଲାଣି, ଯେମିତି ଏବେ ଢାଳି ପକେଇବ। ଇଆଡ଼େ ଦେଖିଲା ବେଳକୁ କାମ ସବୁ ପଡ଼ିଛି, ଛଣ ଛିନ ଛତର, ଏଣେ ଘର କାମ। ଯାହା ହଉ ମୁଁ ସାରିଦିଏ। ଆଉ ନା କଣ କହୁଛୁ? ତୁ ଯିବୁ ନା ବଜାର? ଯିବୁ? ହଁ, ଛାଡ଼ିବି।
10 ଟଙ୍କା।
କିଛି ଖାଇତେ ଦେମି ନାଇଁ ବନି, ସେମିତି ଆଜି ମୁଁ ଆସିବି। ଯିବୁ ନା? ନଗଲେ ହବନି ନା?
ନା ନା।
ହଉ, ଅଳ୍ପ ସ୍ୱଳ୍ପ ଆଣିବି ଦେଖିକି। ଆଉ ଚାଲନ୍ତୁ, କାଲି ପୂଜା, ଯାହା ବି ହେଲେ ଫଳ 10 ପ୍ରକାର ତ ଦରକାର ନିହାତି। 10 ପ୍ରକାର ଯଦି ବି ନଥିବ, ଚେରି କୋଳି, ଖଜୁରୀ କୋଳି ଏମିତିଆ ସବୁ ମିଶେଇ ମାସେଇ ସବୁ ନେଇ ଆସିବି। ଆଉ କ'ଣ କରିବି? ତାଙ୍କର ତ ସାଙ୍ଗମାନେ କିଛି ଚିନ୍ତା ନାହିଁ, ସେ ତ କେବେ କିଛି ଆଣିକି ଦିଅନ୍ତିନି। ଆଉ ମୁଁ ନିଜେ ନ ମନେ ଯମ ଦର୍ଶନ ନାହିଁ। ନିଜେ ମୋତେ ଯାହା ବି ହେଲେ ସବୁ କିଛି କରିବାକୁ ପଡ଼ିବ। ଏତେ ତ କରିକି ସାଙ୍ଗମାନେ ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଉଛି। କିଛି ଲାଭ ନାହିଁ, ମୋର ଭ୍ୟାଲୁ କିଛି ନାହିଁ। ସବୁ କରିମି, ସବୁ ବୁଝିମି, ତଥାପି ମୋର କିଛି ବି ଲାଭ ନାହିଁ। ମାଡ଼ ଛାଟ ଝଗଡ଼ା ଗାଳି ଏତିକି ଆସିଲି। ଦେଖିପାରୁଥିବେ ଏତିକି ନେଇକି ଆସିଲି। ବନି ତାର ତା ଭାଇ ସାଇକେଲ ନେଇକି ଆସିଥିଲା, ତା ଭାଇ ସାଙ୍ଗରେ ସେ ପଳେଇଗଲା। କହିଲା, ଭାଇ ମୁଁ ସାଇକେଲରେ ବସିକି ଯିମି। ତା ଭାଇ ତାକୁ ସାଇକେଲରେ ନେଇକି ପଳେଇଲା। ମୁଁ ସାଙ୍ଗମାନେ ଚାଲି ଚାଲିକା ଦେଖିପାରୁଥିବେ ଗାଁ ଭିତରେ ଯାଉଛି। ଆମ ଘର ତ ହେଇନି, ଆମ ଘର ଆହୁରି ଅଛି ଦୂରକୁ। ମୋ କମରଟା ବିନ୍ଧୁଛି, ମୁଁ ଚାଲି ବି ପାରୁନି। ଭାରି ସେ କମରଟା ହିଁ କଷ୍ଟ ଦେଉଛି। ଗୁଇଠା ମୁଇଠା ଯେଉଁ ମାରିଦେଇଥିଲେ, ସେ କମରଟା ହିଁ ମୋତେ କଷ୍ଟ ଦେଉଛି। ଯେ ସିନା ବଥା ଧରୁଛି ଦେହରେ ପଳେଇଲା, କମରଟା ବିନ୍ଧା ଛିଟିକା ବହୁତ କରୁଛି। ଏଠି ଠିଆ ସେଠି ଠିଆ, ଟିକେ ଟିକେ ଠିଆ ହେଇ ପଡ଼ୁଛି। ଆଉ କ'ଣ କରିବି? ସାଙ୍ଗମାନେ, ଘରେ ଆସିକି ପହଞ୍ଚିନି କି ନାହିଁ ଦେଖିପାରୁଥିବେ। 2 ଜଣଙ୍କ ପାଇଁ 2ଟା ମିଠା ଦହି ଆଣିଥିନି, ବାବୁନ ତାର ଖାଇଦେଉଛି।
ମୋର ମିଠା, ମୋର ମିଠା।
ତୋର ବି ମିଠା ଦହି ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, 2 ଜଣ ଖାଇଦିଅ। ବାବୁନ, ଭଲ ଲାଗୁଛି ମିଠା ଦହି? ଖଟା? ବନି, ତୋର?
ରାଗ ଲାଗୁଛି।
ରାଗ ଲାଗୁଛି? ମିଛ କଥା ଗୁଡା ଖାଲି କହିବ।
ଥଣ୍ଡାରୁ ପୁରା।
ହୁଁ, ଥଣ୍ଡାରୁ ପୁରା। ତ ଦେଖିପାରୁଥିବେ, ଦି ଛୁଆଙ୍କ ପାଇଁ 2ଟା ମିଠା ଦହି ଆଣିଥିନି। ପକେଇଲା ଅନାଲୋ।
ଆଉ ଖା।
ହୁଁ।
ଆଉ ଖା।
ଏଟା ବହୁତ ଖଟା ଲାଗୁଛି।
ଆଉ ଖା।
ମୁଁ ଖାଇବିନି। ଲଙ୍କା ପାଇଁ ପଠେଇଥିନି, 10 ଟଙ୍କାର ଲଙ୍କା ନେଇକି ଆସିବ।
ଆଉ ଯାଏ ଚକୋଲେଟ।
ଲଙ୍କା ଦେଖିପାରୁଥିବେ, 10 ଟଙ୍କା ନେଇକି ଆସିଛି। କ'ଣ ଗୋଟେ ପୁଣି ଚକୋଲେଟଟା ଖାଇ ଦେଇଛୁ ନା? ସ୍କାନ୍ କରିବା ପାଇଁ ଦେଖିପାରୁଥିବେ ଚକୋଲେଟ୍ ବି ନେଇକି ଆସିଛି। ଆମର ତ ଗଦିଟାକୁ ଦେଖିପାରୁଥିବେ ମୁଁ ଝାଡ଼ିଥିନି, ପୁଣି ତାର ବାବୁନୁ ବନି 2 ଜଣ ଚଢ଼ି ମଡ଼ିକି ତୁଳା ପୁଣି ପକେଇ ଦେଇଛନ୍ତି। ଆଉ ବେଡ଼ସିଟ୍ ମେଡ଼ସିଟ୍ ଆଜି ଟକିଆ ଖୋଳ ସବୁ ସୁଦଶା ବ୍ରତ ପାଇଁ ମୁଁ ସଫା କରିଦେଇଛି। ବାବୁନୁ, କ'ଣ କରୁଛୁ? ଓହୋ, ଏତେବେଳକର ବାବୁନୁ ଆଜି ପାଠ ପଢ଼ିବା ନେଇ ବସିଲା, ମନ ନଥିଲା ବୋଧେ। ଆଜି ବାହାଘରିଆ ଖାଇବା ଖାଉଛୁ ଆଉ
କାହିଁ ପାଠ କଥା ମନେ ରହିବ ନା? ଚଗଲା ହଁ ନା, ମୁଁ ପଛରେ ସଜାଡ଼ି ବିଛଣା ପଡ଼ିଯିବ। ଏମିତି କାହିଁ ହଉଛୁ? ବିଛଣା ସଜାଡ଼ିଲା ବେଳକୁ ସଜାଡ଼ି। ତ ସାଙ୍ଗମାନେ, ମୁଁ କ'ଣ ସବୁ ଫଳମୂଳ କାଲି ସୁଦଶା ବ୍ରତ ପାଇଁ, ନା ନା, ଆଜି ଖାନା, ସୁଦଶା ବ୍ରତ ପାଇଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏତିକି ଜିନିଷ 190 ଟଙ୍କାର ଦେଖିପାରୁଥିବେ। ଫୁଲ 10 ଟଙ୍କାର ଆସିଛି। ଏଠି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, କାକୁଡ଼ି।
ଗେଣ୍ଡୁ ଫୁଲ କେତେଟା?
ସେ ଯେତେଟା ହଉ। ନଡ଼ିଆ। ବନି, ହାତ ମାରିବୁନି, ମୁଁ ତତେ ମନା କରୁଛି, କୋଉଟାରେ ତୁ ହାତ ମାରିବୁନି। କଦଳୀ ଦେଖିପାରୁଥିବେ।
ମୁଁ ଗୋଟେ
ନା, ଆପେଲ, ଅଙ୍ଗୁରୁ, ପଚା ମଚା ଆପେଲ ଦେବି। ଏତିକି ଦେଖିପାରୁଥିବେ ଅଙ୍ଗୁରୁ।
ଦେ ଗୋଟେ ଖଜୁରୀ ଫୁଲ ଦେ।
ହଁ, ମୁଁ ଦେମି, ରହ।
ଗୁଡ ତଳେ।
ରହ, ତୁ ଗୁଡ ତଳେ ପଡିଯିବ ଏଇନେ। ସେ ଖାଇବା ବେଳ ହେଲେ ଗୁଡ ତଳେ କଣ, ସବୁ ତଳେ ସେ ପଡିଯିବ। ଗୋଟେ ପାଞ୍ଚି ଆଣିଛି, ଦେଖିପାରୁଥିବେ। ଗୋଟେ ଗୁଟା ଗୁଆ ବି ଆଣିଛି।
ଗୋଟା କିଏ ଖାଇବୁ?
ଗୋଟା ଗୁଆରେ। ଆଉ ଦେଖିପାରୁଥିବେ, ଲାଷ୍ଟରେ ଅଛି ଖଜୁରୀ କୋଳି, ଚେରୁ କୋଳି। ଦେଖିପାରୁଥିବେ, ଖଜୁରୀ କୋଳି, ଚେରୁ କୋଳି ଅଛି।
ଆଉ କଣ ଅଛି?
ଆଉ କିଛି ନାହିଁ ତ, ଏତିକି।
ଆଉ ଗୋଟେ ନେଇ ଆସିଲୁନି ଆଉ।
କୋଉଟାରୁ ନବୁ ଗୋଟେ କହ? ତୁ ହାତ ମାରନା, କୋଉଟା ନବୁ ଗୋଟେ? କଣ ନବୁ କହ ଗୋଟେ? ଖଜୁରୀ କୋଳି।
ମତେ ଗୋଟେ ଖଜୁରୀ କୋଳି ଦବ।
ମାଗୁନୁ, ତୁ ଖାଇବୁ କାଲି।
ହଉ।
କାଲି ଖାଇବୁ।
ଲୋ, ଆଉ ଗୋଟେ ନେଇ ଆସିଲୁ ନା, 9ଟା ହେଇଗଲା। ଆଉ ଗୋଟିଏ ଆଣି ଦେଇଥିଲେ 10ଟା ହେଇଥାନ୍ତା।
ଆଉ ଗୋଟେ କଣ କନି, ଆମେ ଏଇଠି କମଳା ଲେମ୍ବୁ ଆଣି ପକେଇଦବା।
କମଳା ଲେମ୍ବୁ, ହଁ, ଗୋଟେ ଲେମ୍ବୁ ଆଣିଥିଲେ ହେଇଯାଇଥାନ୍ତା।
ନଅ ପ୍ରକାର ହେଲା ନା? ଦୁଇ, ଇଏ ଦୁଇ, ଇଏ ଦୁଇ ପ୍ରକାର, ଇଏ ତିନି, ଇଏ ଚାରି, ଇଏ ପାଞ୍ଚ, ଇଏ ଛଅ, ତାପରେ ସାତ ପ୍ରକାର, ସାତ ପ୍ରକାର ତ।
ଆଉ ଲେମ୍ବୁଟା ନାହିଁ କି ତଳେ ଯୋଉ ଅଙ୍ଗୁର ନାହିଁ?
କାଇଁ ସୋପ ମିଶି, ହଁ, ସାତ ପ୍ରକାର, ଇଏ ଆଠ ପ୍ରକାର।
ଆଠ। ଆଉ 9, 10, ଆଉ ଦିଟା ପ୍ରକାର।
ଆଠ ପ୍ରକାର, 9, 10, ଆଉ ଦି ପ୍ରକାର ଦରକାର।
ଦି ପ୍ରକାର।
ଦେଖିବା ଆଉ।
କାଗିଜି ଲେମ୍ବୁ ନେଇ ଆସିବା।
ମାନେ ଯୋଉ ମିଶିରି କରିଦବା।
କାଗିଜି ଲେମ୍ବୁ ଗୋଟେ ନେଇ ଆସିବା, ମିଶିରି କଣ କହୁଛୁ? ସେୟା କରିବା ନା, ଆମର ତ ମିଶିରି ଅଛି, ଖାଲି ଗୋଟେ କାଗିଜି ଲେମ୍ବୁ ଗଧିଆ ଗୋଟେ ନେଇ ଆସିବା।
ଏତିକି 190 ଟଙ୍କା ବୋଧେ। ନଡ଼ିଆଟା 30 ଟଙ୍କା ପଡୁଛି। ଆଉ ଗୋଟେ କଣ 20 ଟଙ୍କା, 24 ଟଙ୍କା, 9 ଟଙ୍କା, 10 ଟଙ୍କା, 36। ହଁ, ତମ ପାଇଁ ଦିଟା ଯୋଉ ଅମୁଲ ନା କଣ ସେଟା ମିଠା ଦହି, ସିଏ 40 ଟଙ୍କା ଗଲାନି ୟାର ଦିହରେ ନା। ତାହେଲେ ଟୋଟାଲି ଫଳ କେତେ ଟଙ୍କା ହେଲା? 160 ଟଙ୍କାରେ ଫଳ ଏତିକି। ଆଉ ତମେ ଖାଇଲ 40, 90 ହେଲାନି?
190, 200 ଟଙ୍କା
ଦଶ ଟଙ୍କା। ଆଉ ସିଏ ତ ଆଜି ଦିନମାନ ସାଙ୍ଗମାନେ ଘରକୁ ମାନେ ଦେଖା ଦର୍ଶନ ମିଳୁନାହାନ୍ତି। 12ଟା ବେଳେ ଆସିଥିଲେ, ଗାଧେଇଛନ୍ତି, ପୁଣି ଯାଇଛନ୍ତି। ସକାଳ 6ଟାରୁ ଯାଇଥିଲେ, 12ଟା ବେଳେ ଆସିଛନ୍ତି, ଯାଇଛନ୍ତି।
ସେ ବଫେ କଲକୁ ଯାଇଛନ୍ତି।
ହଁ, ବଫେ କଲକୁ।
ରାତି 10ଟା ହେଲାଣି ଆଜି।
10ଟା ହଉ, ଯାହା ହଉ, ସାଙ୍ଗମାନେ ସେ ପଳେଇଛନ୍ତି, ଆମର କିଛି ଟେନସନ ନାହିଁ। ମା ଛୁଆ ଆମର।
ବାପା କହିଲେ କଣ ରାତି 1ଟାରେ ଆସିବେ।
ସେ ଯେତେବେଳେ ଆସୁଛନ୍ତି ଆସୁଛନ୍ତି। ଆମର ଖାଇନେ ଆମକୁ କେହି କହିତେ ନାହିଁ, ଆମେ ନ ଖାଇନେ ଏବେ କହିତେ ନାହିଁ। ଆମେ ମା ଛୁଆ ଭଲରେ ଅଛୁ। ଏବେ ଭାତ ରାନ୍ଧି ସାରିଲିଣି, ଯାଉଛି ଏଇ ସମୟ ବନେଇଦେମୁ, ମା ଛୁଆ ଗଣ୍ଡେ ଖାଇଦେମୁ, ଆମେ ଶୋଇ ପଡ଼ିବୁ। ସିଏ ତାଙ୍କର ଦୂରରେ ରୁହନ୍ତୁ, ଆସିବେ ମାନେ କ'ଣ ଏଇସୁନା କି ହିସାବରେ ଥିବେ, ଭଲରେ ଯଦି ଥିବେ ଭଲ, କିଛି କହିବେନି, ଶୋଇ ପଡ଼ିବେ। ଯଦି ଓଭର ହେଇଯାଇଛି ନିଶା, ତାହେଲେ ଚାଲିବ ରାମା ଭୀମା ଆଉ 2-3 ଘଣ୍ଟେ କି ଅଧଘଣ୍ଟେ। ହେ ଭଗବାନ, ମୋ କମରଟାକୁ ତ ଯାହା କରିଛନ୍ତି, କ'ଣ କରିବି?
ସେଠି ତା ଭିତର
ସେଇଠି ତ ଯାଉଛି। ଏବେ ମୁଁ ଭାତ ବାଢ଼େ, ତମେ ଖାଇବା। ଏବେ ମା ଛୁଆଙ୍କର ସରିଗଲା, ଦେଖିପାରୁଥିବେ। ଏବେ ସବୁ ଛୁଞ୍ଚ ମାରିଦେଇଛି। କାଲିକି ଝୁଟି ଦେମି। ଭୋରୁ ଉଠିକି ଘର ଛାଞ୍ଚୁଣି ଧୋଇକି ଶୁଖେଇ ଦେଇଛି। ଯେଉଁ ବି ଆସନ ସବୁ ଖାଇଥିନୁ ଧୋଇକି ଶୁଖେଇ ଦେଇଛି। ବର୍ଷା ତ ହେଉଛି, ଶୁଖେଇବୁ କେଉଁଠି ଆସନ? ଏଇଠି ବାଲ୍ଟି ଉପରେ ରଖିଦେଇଛି, ଛାଞ୍ଚୁଣିଟା ହେଇ ଉଳିଆଟକୁ ରଖିଛି, ପାଣି ଟିକେ ଗଡ଼ିଯିବ। ଆଉ ବର୍ଷା ଟୁପୁର ଟୁପୁର ପକଉଛି। 10ଟା 40 ବସିଲାଣି। ଆଉ ସେ ତାଙ୍କର କେତେବେଳେ ଆସିବେ ଆସିବେ, ଯଦି ଡାକିବେ କବାଟ ଖୋଲିବେ, ନ ଡାକିବେ ତ ନାହିଁ। ଯଦି ସିଆଡ଼େ ରହିଯିବେ ରାତିରେ ଭଲ, ତାଙ୍କ ଇଚ୍ଛା, ଆମର କିଛି ନାହିଁ। ଆମ ମା ଛୁଆଙ୍କର ଯାହା ପାଇନୁ ଗଣ୍ଡେ ଖାଇନୁ। ଏବେ ଆମେ ମା ଛୁଆ ଶାନ୍ତିରେ ଯାଉଛୁ ଶୋଇପଡ଼ିମୁ, ଫ୍ୟାନ୍ ଦେଇକି ଆରାମରେ ଶୋଇମୁ। ଆପଣମାନଙ୍କ ସହିତ ପୁଣି ସକାଳେ ଦେଖାହବ ନା କ'ଣ କହୁଛନ୍ତି ବନି? ସକାଳେ ଦେଖାହବ ନା? ୟୁଟ୍ୟୁବ୍ ଫ୍ୟାମିଲି କହିଦେ।